ମୋ ସହିତ ଆମ ସ୍ପୋର୍ଟସ ରିପୋର୍ଟର ଲୋକନାଥ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଆଜି super Sunday, super for fight, super ଟକ୍କର ଏବଂ ରବିବାର ରୋମାଞ୍ଚକର ଲଢ଼େଇ ରହିଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ। ଆମେ ମଧ୍ୟ ଲଞ୍ଚ କରିକି ପୁରା ରେଡି ହୋଇଗଲେଣି, ଲୋକନାଥ ମଧ୍ୟ ଖାଇକି ଆସିସାରିଲେଣି ଯେ ମ୍ୟାଚ୍ ପାଇଁ ଆମେ ପୁରା ପ୍ରସ୍ତୁତ, ଇଣ୍ଡିଆ ଜିତିବ ଆକୁ ନେଇକି ସମସ୍ତେ ଆଶାବାଦୀ। କିନ୍ତୁ ଲୋକନାଥ, ସବୁଠୁ ବଡ଼ କଥା ହେଉଛି ଯଦି ଆମେ ପୂର୍ବ ମ୍ୟାଚ୍ କଥା ଦେଖିବା, ପାକିସ୍ତାନ ବିପକ୍ଷରେ 266 ରନ୍ କରିଥିଲା ଇଣ୍ଡିଆ ଏବଂ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଯଦି 50 ଓଭର ଖେଳ ହୋଇଥାନ୍ତା ଗୋଟେ 50-50 ମୋଡ, ନହେଲେ ପାକିସ୍ତାନ ଜିତି ଯାଇଥାନ୍ତା ବୋଲି ଗୋଟେ ଚର୍ଚ୍ଚା ହେଉଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁକେଶ, ଇଏ ତ ଆପଣ ଯଦି ଲାଷ୍ଟ ମ୍ୟାଚ୍ର କଥା ଯଦି ଆମେ ଆନାଲିସିସ୍ କରିବା, ଯେଉଁଟା ପ୍ରତି ମୁହୂର୍ତ୍ତରେ ଆନାଲିସିସ୍ ହୁଏ, ପ୍ରତି ମ୍ୟାଚ୍ରେ ଆନାଲିସିସ୍ ହୁଏ ଆଉ ଯେଉଁଟା କମ୍ପେୟାର ମଧ୍ୟ କରାଯାଏ ଇଣ୍ଡିଆର ବ୍ୟାଟିଂ ଭର୍ସେସ୍ ପାକିସ୍ତାନର ବୋଲିଂ, ଆଉ ସେଇଟା ଦେଖିବାକୁ ମଧ୍ୟ ମିଳିଥିଲା। ଆପଣ ସାହିନ ଶାହ ଆଫ୍ରିଦିଙ୍କ କଥା କୁହନ୍ତୁ, କେଉଁଭଳି ଭାବରେ ଟପ୍ ଅର୍ଡ଼ରକୁ ପାଭିଲିୟନକୁ ଫେରାଇ ଦେଇଥିଲେ। ବିରାଟ କୋହଲି, ଶୁଭମନ ଗିଲ୍, ରୋହିତ ଶର୍ମା, ଏ ଯେଉଁ ତମାମ ବଡ଼ ବଡ଼ ଖେଳାଳି ଆଉ କ୍ରିକେଟ ଜଗତର ଯେଉଁ ଇଣ୍ଡିଆର ସବୁ ବଡ଼ ବଡ଼ ନାଁ, ଏମାନେ ସବୁ ପାଭିଲିୟନ ଫେରି ଯାଇଥିଲେ ବହୁତ କମ୍ ରନ୍ କରିକି। ତେଣୁ
ଯୋଉ କଥା ଲୋକନାଥ ଆପଣ କହିଲେ ଯେ ପାକିସ୍ତାନର ବୋଲିଂ ଏବଂ ଇଣ୍ଡିଆର ବ୍ୟାଟିଂ, ପାକିସ୍ତାନ ତା ବୋଲିଂ ଦେଖିଲା କିନ୍ତୁ ଭାରତ ତା ବ୍ୟାଟିଂ ଦେଖି ପାରିନଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା ବିରାଟ କୋହଲିଙ୍କ ଖେଳକୁ ନେଇ, କାରଣ ଦେଖିବେ ଯଦି ବିରାଟ କୋହଲି ଗୋଟେ ଲଙ୍ଗ ଗ୍ୟାପ୍ ପରେ ଫେରୁଥିଲେ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ, ତେଣୁ ଇଏ ଗୋଟେ ସବୁଠୁ ଦେଖାଯାଉଥିଲା ସବୁଠୁ ବଡ଼ ସମସ୍ୟା।
ହଁ,
ଆପଣ ଯଦି ଦେଖିବେ, ଦେଖନ୍ତୁ, ପାକିସ୍ତାନ ବିପକ୍ଷରେ ଇଣ୍ଡିଆର କିଛି ଖେଳାଳି ଅଛନ୍ତି ସବୁବେଳେ ଭଲ ପ୍ରଦର୍ଶନ କରିଥାନ୍ତି। ଗୋଟେ ହେଲା ବିରାଟ କୋହଲି, ଗୋଟେ ହେଲା ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳ ମଧ୍ୟ ଦେଖିବାକୁ ମିଳୁଥିଲା। ଆଉ ହୁଏତ ପାକିସ୍ତାନ ପାଇଁ ସରପ୍ରାଇଜ ପ୍ୟାକେଜ ହେଇଗଲେ ସେଦିନ ଇଶାନ କିଶାନ।
ଇଶାନ କିଶାନ।
ଇଶାନ କିଶାନ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, ପାକିସ୍ତାନ ହୁଏତ ସେଇ ଜିନିଷଟା ଆକ୍ସେପ୍ଟ କରିନଥିଲା କି ଏତେ ଇଶାନ କିଶାନ ଏତେ ବଢ଼ିଆ ପ୍ରଦର୍ଶନ କରିବେ।
ହୁଁ
ତେଣୁ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଇଣ୍ଡିଆ ଯଦି ଆଗେ ଫାଷ୍ଟ ବ୍ୟାଟିଂ କରୁଛି, ତାହେଲେ ଯେଉଁ ବୋଲର ମାନେ ସେଦିନ ଆଟାକ୍ କରିଥିଲେ ପାକିସ୍ତାନ ତରଫରୁ, ସାହିନ ଶାହ ଆଫ୍ରିଦିଙ୍କ କୁହନ୍ତୁ କିମ୍ବା ତାଙ୍କର ଯେଉଁ କମ୍ବିନେସନ୍ ଗୁଡ଼ାକ ରହିଛନ୍ତି, ବୋଲିଂ କମ୍ବିନେସନ୍ ଗୁଡ଼ାକ, ଏମାନଙ୍କୁ ଦଳ କେଉଁଭଳି ଭାବରେ ଫେସ୍ କରୁଛି।
ହୁଁ ହୁଁ କିନ୍ତୁ ଲୋକନାଥ, ଗୋଟେ ବଡ଼ କଥା ହେଉଛି ଯେ ଆଜି ପ୍ରେମଦାସ ଷ୍ଟାଡିୟମ କଲମ୍ବୋରେ ଖେଳ ଅଛି, ଗୋଟେ ସ୍ଲୋ ପିଚ୍ ଏବଂ ସ୍ପିନର ମାନଙ୍କୁ ସ୍ଲୋ ପିଚ୍ ବେଶୀ ସୁହାଇଥାଏ, କିନ୍ତୁ ଆଜି ପାକିସ୍ତାନ ତା ଟିମ୍ରେ ଚେଞ୍ଜେସ୍ କରିଛି, ଚାରିଟି ଫାଷ୍ଟ ବୋଲରଙ୍କ ସହିତ ଆଜି ପାକିସ୍ତାନ ମଇଦାନକୁ ଓହ୍ଲାଇବ। ତ କୋଉଠି ନା କେଉଁଠି ମେଣ୍ଟାଲି ଗୋଟେ ପାକିସ୍ତାନ ଅଛି ଯେ ଆମେ ଫାଷ୍ଟ ବୋଲରଙ୍କ ଦ୍ୱାରା ଇଣ୍ଡିଆକୁ ଡୋମିନେଟ୍ କରିପାରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଆଗରୁ ଯଦି ଇତିହାସ ବି ଯଦି ଓଲଟେଇକି ଦେଖିବେ ଭାରତ ପାକିସ୍ତାନ ମ୍ୟାଚ୍ର, ତାହେଲେ ପାକିସ୍ତାନ ସବୁବେଳେ ଭାରତକୁ ଡୋମିନେଟ୍ କରିଛି ଫାଷ୍ଟ ବୋଲିଂରେ। ତାଙ୍କର ସ୍ପିନ୍ ବୋଲିଂ ଏତେ ମାତ୍ରାରେ ସଫଳ ହେଇନାହାନ୍ତି ଯେତିକି ଫାଷ୍ଟ ବୋଲର ହେଇଛନ୍ତି। ତେଣୁ ଆଜି ମଧ୍ୟ ସେଇ ଚିନ୍ତାଧାରା ରହିଥିବ ଆଉ କେମିତି ଫାଷ୍ଟ ବୋଲିଂରେ ଡୋମିନେଟ୍ କରିକି ରଖିବେ ଇଣ୍ଡିଆକୁ, ଇଣ୍ଡିଆର ଯେଉଁ ଟପ୍ ଅର୍ଡ଼ର ରହିଛନ୍ତି। କାରଣ ଯଦି ଦେଖିବେ, ବିରାଟ କୋହଲି, ଶୁଭମନ ଗିଲ୍ ଏମାନେ ଟପ୍ 10 ଭିତରେ ଆସୁଛନ୍ତି ODI ର୍ୟାଙ୍କିଂରେ। ଏମାନଙ୍କୁ କେମିତି ଜଲ୍ଦି ଖୁବ୍ ଶୀଘ୍ର ପାଭିଲିୟନ ଫେରାଇବେ। ଆଉ ନିଶ୍ଚିତ ଭାବରେ ଯଦି ଇଶାନ କିଶାନ ଖେଳୁଛନ୍ତି, ତାହେଲେ ତାଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ। ଆଉ ଯାହା ଅନୁମାନ କରାଯାଉଛି, ଲାଗୁନି ବିରାଟ ବାହିନୀ କିଛି ବଡ଼ ଚେଞ୍ଜେସ୍ କରିବ କିମ୍ବା ଇଶାନ କିଶାନକୁ ବାହାର କରି କେଏଲ୍ ରାହୁଲକୁ ପୁରେଇବ, କାରଣ କେଏଲ୍ ରାହୁଲ ଯେହେତୁ ଆହତରୁ ଫେରୁଛନ୍ତି, ହୁଏତ ଚେଞ୍ଜେସ୍ କରି ନପାରେ।
ହଁ ହଁ
ଆଉ ଚେଞ୍ଜେସ୍ କରିବା କଥା ବି ନୁହଁ, କାରଣ ଇଶାନ କିଶାନଙ୍କ ପରଫର୍ମାନ୍ସ ଯେଉଁ ଭଳିଆ ଥିଲା ଆଉ ସେ ଯେଉଁଭଳି ଭାବରେ ମ୍ୟାଚ୍ ନେଇକି ଯାଇଥିଲେ ଉପରୁ।
ଇଶାନ କିଷାନକୁ ବସେଇବାର ତ ପ୍ରଶ୍ନ ଉଠୁନି, କାରଣ ତାଙ୍କର ଯଦି ଆମେ ରେକର୍ଡ ଦେଖିବା ଲୋକନାଥ, ତେବେ ବିଗତ ଯୋଉ ଚାରିଟି ଦିନିକିଆ ମ୍ୟାଚ୍ ସେ ଖେଳିଛନ୍ତି, ଚାରିଟି ଅର୍ଦ୍ଧଶତକ କରିଛନ୍ତି ଏବଂ ସବୁଠୁ ବଡ଼ କଥା ପାକିସ୍ତାନ ମ୍ୟାଚ୍ ଆପଣଙ୍କୁ ସେ ବଞ୍ଚେଇକି ଦେଲେ, କାରଣ ଟପ୍ ଅର୍ଡର ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା ଇଣ୍ଡିଆର। ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର ଚାରି ଜଣ ଯେତେବେଳେ ଫେଲ୍ ମାରିଥିଲେ ସେତେବେଳେ ଇଶାନ କିଷାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ବଞ୍ଚେଇଛନ୍ତି। ତ ଇଶାନ କିଷାନକୁ ବଞ୍ଚେଇବାର ତ ପ୍ରଶ୍ନ ଉଠୁନି, କିନ୍ତୁ କେଏଲ ରାହୁଲ ଆପଣ ଯଦି ତାଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ଦେଇଛନ୍ତି ତେବେ ହୁଏତ ତାଙ୍କୁ ଏସିଆ କପ୍ରେ ତ ଆପଣଙ୍କୁ ଖେଳାଇବାକୁ ପଡ଼ିବ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଇଏ ତ ସବୁଠୁ ବଡ଼ ପ୍ରଶ୍ନବାଚୀ ଦଳ ପାଇଁ ମଧ୍ୟ, କାହାକୁ ଖେଳିବେ, ଇଶାନ କିଶାନକୁ ନା କେଏଲ୍ ରାହୁଲକୁ?
ହୁଁ ହୁଁ
କେଏଲ୍ ରାହୁଲଙ୍କର ଯଦି ବିଗତ ଆପଣ କିଛି ମ୍ୟାଚ୍ର ପରଫର୍ମାନ୍ସ ଦେଖିବେ, ତାହେଲେ ଏତେ ଖାସ୍ ପ୍ରଦର୍ଶନ ରହିନାହିଁ, ସବୁ ସମୟରେ ସେ ନିରାଶ କରି କରି ଆସିଛନ୍ତି। କିନ୍ତୁ ଇଶାନ କିଶାନକୁ ଯେତିକି ବି ସୁଯୋଗ ମିଳିଛି, ଇଶାନ କିଶାନ ବେହତରିନ ପରଫର୍ମାନ୍ସ ଦେଇ ଦେଇ ଆସିଛନ୍ତି। ତେଣୁ ହୁଏତ ଦଳ ଇଶାନ କିଶାନକୁ ନେଇ କଣ୍ଟିନ୍ୟୁ କରିପାରେ ଏସିଆ କପ୍ରେ।
ହଁ,
କିନ୍ତୁ ଇଏ ବି ବଡ଼ ପ୍ରଶ୍ନ, ଯେହେତୁ ୱାର୍ଲଡ କପ୍ରେ ଦଳରେ ସେ ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ଖେଳିବା କଥା, ବଡ଼ ପ୍ଲାଟଫର୍ମ, ଗୋଟେ ଅଭ୍ୟାସ ମଧ୍ୟ ହେଇଯିବ। ତାପରେ ଦେଖାଯିବ ଯେତେବେଳେ ଚୂଡ଼ାନ୍ତ 11 ଆସିବେ, ଯେଉଁମାନେ ମଇଦାନକୁ ଓହ୍ଲେଇବେ, ଇଶାନ କିଶାନ ରହୁଛନ୍ତି ନା କେଏଲ୍ ରାହୁଲ।
ନିହାତି ଭାବରେ ଗୋଟେ ଚୂଡ଼ାନ୍ତ ଏକାଦଶକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ରହୁଛି ଏବଂ ସବୁଠୁ ବଡ଼ ଆହ୍ୱାନ ରହିବ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଚୂଡ଼ାନ୍ତ ଏକାଦଶ ବାଛିବା, କାରଣ ଇଏ ଯୋଉ ଦ୍ୱନ୍ଦ୍ୱ କଥା ଲୋକନାଥ କହୁଥିଲେ ଯେ ଇଶାନ କିଷାନ ନା କେଏଲ ରାହୁଲ, କାରଣ ଇଶାନ କିଷାନକୁ ଆପଣ ବସେଇ ପାରିବେନି ଏବଂ ସେପଟେ ଆପଣ ଯେତେବେଳେ କେଏଲ ରାହୁଲକୁ ଯେତେବେଳେ ଆପଣ ଦଳରେ ସ୍ଥାନ ଦେଇଛନ୍ତି ବିଶ୍ୱକପ୍ରେ, ତାଙ୍କୁ ତ ଆପଣଙ୍କୁ ବିଶ୍ୱକପ୍ ପୂର୍ବରୁ ମ୍ୟାଚ୍ ଖେଳିବାକୁ ପଡ଼ିବ ଏବଂ ପାକିସ୍ତାନ ବିପକ୍ଷରେ ଗୋଟେ ଦର୍ଶନୀୟ ଇନିଂସ ଖେଳିଥିଲେ ଇଶାନ କିଷାନ ଏବଂ ବିଗତ ଚାରିଟି ମ୍ୟାଚ୍ରେ ସେ ଅର୍ଦ୍ଧଶତକ ମାରିଛନ୍ତି, ତ ଇଶାନ କିଷାନ ବସିବାର ଚାନ୍ସ ନାହିଁ। ସେପଟେ କିନ୍ତୁ ମହମ୍ମଦ ସାମି ନା ଶାର୍ଦୁଲ ଠାକୁର, କାହାକୁ ସୁଯୋଗ ମିଳିବ? ବୋଲିଂ ବାହିନୀକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି।